ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ୍ ଦେବା ପାଇଁ ବାରମ୍ବାର ଆସିଛନ୍ତି। ଆତ୍ମବିଶ୍ୱାସଟା ତାଙ୍କୁ ବଢ଼ାଇବା ପାଇଁ ବୁଷ୍ଟର ଡୋଜ୍ ଦେବା ପାଇଁ ଆସିଛନ୍ତି। ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ଆଗରୁ 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ୍ ଦେବା ପାଇଁ ବାରମ୍ବାର ଆସିଛନ୍ତି। ଆତ୍ମବିଶ୍ୱାସଟା ତାଙ୍କୁ ବଢ଼ାଇବା ପାଇଁ ବୁଷ୍ଟର ଡୋଜ୍ ଦେବା ପାଇଁ ଆସିଛନ୍ତି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ପୁଣି ଚାରି ଜଣ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଚାରିଟା ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଓଡ଼ିଶାରେ। ସେମାନେ କେବେ ଓଡ଼ିଶାକୁ ଆଗରୁ ଆସିନାହାନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇନାହାନ୍ତି। ଯେହେତୁ 30ଟା ଜିଲ୍ଲାରୁ 30ଟାରେ ହାରିଲେ ବିଜେପି, ତାଙ୍କର ଆତ୍ମବିଶ୍ୱାସ ଏତେ ଭାଙ୍ଗି ପଡୁଛି, ତାଙ୍କୁ କେତେ ଇଞ୍ଜେକ୍ସନ ଦେଲେ ବି ଉଠି ପାରୁନାହାନ୍ତି। ମୁଁ ତ ଗତକାଲି ଗୋଟେ ଆହ୍ୱାନ ଦେଲି, ଆପଣଙ୍କର ଯଦି ଦମ ଅଛି, ଆପଣ କହୁଛନ୍ତି ପରିବର୍ତ୍ତନର ହାୱା ହଉଛି, ତାହେଲେ ଆପଣ ଖୋଲା କୁହନ୍ତୁ ନା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ କୁହନ୍ତୁ। ବଡ଼ା ବଡ଼ା ନେତାକୁ ଆପଣ ବଣେଇଛନ୍ତି, ଆପଣ କହିପାରିବେ ନାହିଁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ଚେହେରା କହିବେ, ସେଇଦିନ ଆପଣଙ୍କର ଯୋଉ ବି ମାର୍ଜିନ ପାଇବେ ଆଉ 10% ସିଟ୍କୁ ତଳକୁ ଆସିବେ ଭାରତୀୟ ଜନତା ପାର୍ଟି। ଏଇଟା ହଉଛି ବାସ୍ତବିକତା।
ଏ ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।